ସର୍ବଭାରତୀୟ ଜୁଡୋ କ୍ଲଷ୍ଟରରେ ଓଡ଼ିଶା ପୋଲିସକୁ ମିଳିଛି ସଫଳତା। ସିଆର୍ପିଏଫ୍ ଆନୁକୂଲ୍ୟରେ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚତୁର୍ଥ ସର୍ବଭାରତୀୟ ପୋଲିସ ଜୁଡୋ କ୍ଲଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିମ୍ନାଷ୍ଟିକ୍ ବିଭାଗର ଗୁଣପୁର ଭାମିନୀ ଆଇଆର୍ବି ହାବିଲଦାର ବିଷ୍ଣୁ ଶ୍ରେଷ୍ଠ ଏଥିରେ ବ୍ରୋଞ୍ଜ ପଦକ ବିଜେତା ହୋଇ ଓଡ଼ିଶା ତଥା ଗୁଣପୁର ମାଟିକୁ ଗୌରବାନ୍ୱିତ କରିଛନ୍ତି।
ଉପସ୍ଥିତ ଦେଖିକି ଭାରି ବହୁତ ଖୁସି ଅଛି। ମୁଁ ଜାଣିପାରିନଥିଲି କି ସାର୍ମାନେ ଆସିକି ଏମିତି ମୋତେ ଗୋଟେ ସ୍ୱାଗତ ଜଣେଇବେ। ତା ପାଇଁ ମୁଁ ବହୁତ ବହୁତ ଆଭାରୀ ରହୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ମୁଁ ଓଡ଼ିଶା ଟିମ୍ରୁ ଖେଳିବା ପାଇଁ ଯାଇଥିଲି ଆମର ଆଇଜି ଷ୍ଟାଡ଼ିୟମ୍, ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍, ଯେଉଁଟାକି ଦିଲ୍ଲୀରେ ଉପସ୍ଥିତ ଅଛି। ସେଠି ଆମର Fourth All India Judo Cluster Championship 2019 ଖେଳ ହେଉଥିଲା, ଯେଉଁଟାକି ଲଗଭଗ 1260 ପାର୍ଟିସିପେଣ୍ଟ କରିଥିଲେ। ମୁଁ ଜିମ୍ନାଷ୍ଟିକ୍ରେ ବ୍ରୋଞ୍ଜ ମେଡ଼ାଲ ହାସିଲ କରିଛି।
ପଦକ ହାସଲ ପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ବିଷ୍ଣୁ ସାକ୍ଷାତ କରିଥିଲେ। ପ୍ରତିଯୋଗୀମାନଙ୍କ ସଫଳତାକୁ ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ଆଗକୁ କଠିନ ପରିଶ୍ରମ କରି ପୋଲିସ ପାଇଁ ଅଧିକ ସଫଳତା ଆଣିବାକୁ ପରାମର୍ଶ ଦେଇଥିଲେ।
ସେକେଣ୍ଡ ଇୟର ଭାମିନୀର ହାବିଲଦାର ବିଷ୍ଣୁ ଶ୍ରେଷ୍ଠ ଯେଉଁ କୃତିତ୍ୱ ହାସଲ କରିଥିଲେ ଜିମ୍ନାଷ୍ଟିକ୍ରେ, ଆମର କମାଣ୍ଡାଣ୍ଟରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ଜୁରିଆ ବେହେରା, ତାଙ୍କର ନିର୍ଦ୍ଦେଶରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପିକେ ରାଉତଙ୍କର ତତ୍ତ୍ୱାବଧାନରେ, ଅଲ୍ ବରିଷ୍ଠ ଅଧିକାରୀ, ମୋର ହାବିଲଦାର, ସମସ୍ତ ସ୍ପୋର୍ଟସ ଇନ୍ସପେକ୍ଟରଙ୍କ ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ଆମର ଗୁଣପୁର ରେଲୱେ ଷ୍ଟେସନରେ ହାବିଲଦାର ବିଷ୍ଣୁ ଶ୍ରେଷ୍ଠକୁ ଆମେ ଯେଉଁ ଇଚ୍ଛୁକ ସମ୍ବର୍ଦ୍ଧନା ଦେଲୁ, ମୋ ତରଫରୁ ସମସ୍ତଙ୍କର ବହୁତ ବହୁତ ବଧେଇ କୃତଜ୍ଞତା ଜଣାଇ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଜି ବିଜେତା ହାବିଲଦାର ନିଜ କର୍ମକ୍ଷେତ୍ର ଗୁଣପୁରକୁ ପ୍ରତ୍ୟାବର୍ତ୍ତନ କରିବା ଅବସରରେ ଭାମିନୀ ରିଜର୍ଭ ପୋଲିସ ପକ୍ଷରୁ ଗୁଣପୁର ଷ୍ଟେସନଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାୟଗଡ଼ା ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।